ସମସ୍ତେ ମୋ ବାପାଙ୍କ କେସ୍କୁ ନେଇକିନା ବହୁତ ଜାଗାରେ ସମସ୍ତେ କହୁଛନ୍ତି। ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ, ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ ସିବିଆଇକୁ ଦିଆଯାଉ ବୋଲିକିନା।
ବଡ଼ ଗେମ୍ ଖେଳିଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳୀ ଦାସ ଓ ତାଙ୍କ ଭାଇ ବିଶାଲ ଦାସ। ବିଜେପି ପ୍ରଦର୍ଶିତ ମାର୍ଗରେ ଚାଲି ବିଜେଡି ସମୟର କିଛି ପୁରୁଖାଙ୍କୁ ଫସାଇବାକୁ ଜାଲ ପକାଇଦେଲେ। ବାପାଙ୍କ ହତ୍ୟାକାଣ୍ଡ ଘଟଣାରେ ନୀରବ ଥିବା ଉଭୟ ଭାଇ ଓ ଭଉଣୀ ଶେଷରେ ସିବିଆଇ ତଦନ୍ତ କରିବାକୁ ପ୍ରାର୍ଥନା କଲେ। ତଦନ୍ତକୁ ନେଇ ନୀରବ ରହିଥିବା ଉଭୟ ଭାଇ ଭଉଣୀଙ୍କୁ ବିଜେପି ବିଧାୟକ ବାବୁ ସିଂ ବାଟ ଦେଖାଇ ଆହ୍ୱାନ କରିଥିଲେ।
ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା, ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯେଉଁ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡ଼େ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳୀ ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସିଏ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳୀ ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ଏ କଥା ମୁଁ ପୂର୍ବତନ ବିଧାୟକ ଦୀପାଳୀ ଦାସଙ୍କୁ ଅନୁରୋଧ କରୁଛି, ସେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସାଧାରଣ ଲୋକଙ୍କର ସରକାର, ଆମ ସରକାର ତ କହିବେ ନାହିଁ, ଲୋକଙ୍କ ସରକାର ଏବେ ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି। ଯିଏ ବି ଦୋଷୀ ହେଉଥାନ୍ତୁ ନା କାହିଁକି, ତାକୁ ଦଣ୍ଡ ଦେବା ଏବଂ ଯିଏ ଦୋଷୀ କରିଛି ତାକୁ ସାଧାରଣ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରିବା ଏ ସରକାରର ଦାୟିତ୍ୱ।
ଏହାପରେ ଏବେ ସେମାନେ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ।
ସମସ୍ତେ ମୋ ବାପାଙ୍କ କେସ୍କୁ ନେଇକିନା ବହୁତ ଜାଗାରେ ସମସ୍ତେ କହୁଛନ୍ତି। ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ, ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ ସିବିଆଇକୁ ଦିଆଯାଉ ବୋଲି।
ବିନା କୌଣସି ତଥ୍ୟ, ବିନା କୌଣସି ଇନଭେଷ୍ଟିଗେସନ ରିପୋର୍ଟରେ ଆପଣ କେମିତି କାହାକୁ କିଛି କହିପାରିବେ?
ହେଲେ ଲିଖିତ ଆବେଦନ ଦେବେ ନା କେବଳ ଗଣମାଧ୍ୟମ ଜରିଆରେ କହିବେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। 2023 ଜାନୁଆରୀରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହେଲା। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ପୁରା ଦପ୍ତର ତତ୍ପର ହୋଇପଡ଼ିଲା। ତତ୍କାଳ ତଦନ୍ତ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ନବୀନ ବାବୁ। ଏଫବିଆଇକୁ ଡାକି ତଦନ୍ତ କରିବେ ବୋଲି କହିଲେ। କ୍ରାଇମବ୍ରାଞ୍ଚରେ ବିଜେଡିର ସେଟିଂ ଅଫିସର କୁହାଯାଉଥିବା ଅରୁଣ ବୋଥ୍ରା ଥିବାରୁ ସବୁ ଗୋଳମାଳ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଲା। ତଦନ୍ତ ଆରମ୍ଭ ଠାରୁ ଶେଷ ଓ ଟ୍ରାଏଲ ପର୍ଯ୍ୟନ୍ତ ଦୀପାଳି ଓ ବିଶାଲ ନୀରବ ରହିଲେ। ତଦନ୍ତକୁ ଉପଯୁକ୍ତ ବୋଲି କହିଲେ। ଏହାପରେ ଦୀପାଳି ହାରିଲେ, ନବୀନ ସରକାର ବି ଗଡ଼ିଗଲେ। ଦୀପାଳିଙ୍କ ହାତରୁ କ୍ଷମତା ଯିବା ପରେ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ଚିନ୍ତାରେ ପଡ଼ିଗଲା। ଏହାପରେ ବିଜେଡି ତାଙ୍କୁ ସହଯୋଗ କରୁଥିଲା। ହେଲେ ବିଜେଡି କ୍ଷମତାରେ ନଥିବାରୁ ତାଙ୍କୁ ସୁରକ୍ଷା ମିଳିପାରୁନାହିଁ। ଗୋଟେ ପରେ ଗୋଟେ ବେପାର ହାତରୁ ଖସୁଛି। ଶେଷରେ ବିଜେପି ସହ କାଳେ ଡିଲ୍ କରୁଛନ୍ତି। ବିଶାଲଙ୍କ ଶ୍ୱଶୁର ବିଜେପିର ଜଣେ ପ୍ରମୁଖ ନେତା ଥିବାରୁ ତାଙ୍କରି ମାଧ୍ୟମରେ କାଳେ ସେଟିଂ ହୋଇଛି। ଶେଷରେ ବିଜେଡି ସରକାର ବେଳେ ତାଙ୍କ ବାପାଙ୍କ ହତ୍ୟା ପଛରେ ବିବାଦୀୟ ଥିବା ବ୍ୟକ୍ତିଙ୍କୁ ଫସାଇ ବିଜେପି ସହ ସାମିଲ ହେବାକୁ କାଳେ ମିଳିଛି ପ୍ରସ୍ତାବ। ତେଣୁ ବିଜେପି ବିଧାୟକ ଉଭୟ ଭାଇ ଭଉଣୀଙ୍କୁ ସିବିଆଇ ତଦନ୍ତ ପାଇଁ ଆବେଦନ କରିବାକୁ ଆହ୍ୱାନ ଦେଇଥିଲେ। ସେମାନେ ଆବେଦନ କଲେ ମୋହନ ସରକାର ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି କହିଥିଲେ। ଦୀର୍ଘଦିନ ଧରି ନୀରବ ଥିବା ଓ ତଦନ୍ତରେ ସନ୍ତୁଷ୍ଟ ଥିବା ଦୀପାଳି ଏବେ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ଲୋକଙ୍କ ଦାବିକୁ ଆଳ କରି ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଗଣମାଧ୍ୟମରେ ତାଙ୍କ ନିବେଦନ ଏବେ ବିଜେଡିରେ ଛନକା ସୃଷ୍ଟି କରିଛି। ଯଦି ଦୀପାଳି ଓ ବିଶାଲ ଲିଖିତ ଆକାରରେ ଆବେଦନ କରିବେ ଓ ସିବିଆଇକୁ ତଦନ୍ତ ଗଲା, ତେବେ ବିଜେଡିର ମୂଳଦୁଆ କାଳେ ହଲିଯିବ ବୋଲି କୁହାଯାଉଛି। ବିଜେଡି ମୂଳଦୁଆ ପଛେ ହଲୁ, ଦୀପାଳି ଓ ବିଶାଲଙ୍କ ବ୍ୟବସାୟିକ ସାମ୍ରାଜ୍ୟ ସୁରକ୍ଷିତ ରହୁ, ସେହି ନ୍ୟାୟରେ ଦୀପାଳି ଓ ବିଶାଲ ବଡ଼ ଚାଲ ଖେଳିଥିବା କୁହାଯାଉଛି। ଅନ୍ୟପକ୍ଷରେ ସିବିଆଇ ତଦନ୍ତ ଆଳରେ ସନ୍ଦେହ ଚକ୍ଷୁରେ ଥିବା ବଡ଼ ବାବୁମାନଙ୍କୁ ସବୁଦିନ ପାଇଁ ଖସାଇ ଦେବାକୁ ଏହା ଚାଲ ବୋଲି ବି ଚର୍ଚ୍ଚା ହେଉଛି। ଦେଖାଯାଉ ଏହି ରାଜନୀତି କେଉଁ ଦିଗକୁ ଯାଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।